ମନକୁ ବାଜୁଛି କ'ଣ? ଏଇଠି ଭୂତ ଅଛି ନା କ'ଣ କିରେ? ଡୋର ତ ଖୋଲା ଅଛି। ତା ନମ୍ବର ତ ପାଖ ଅଛି, ତା ନମ୍ବର ତ ପାଖ ଅଛି ଚୈତନ୍ୟର। ଫୋନ କରୁନି। ମାନେ ଏତେ ଜୋରରେ ବାଜୁଛି ଯେ ଶଳା କାନ ଫଟେଇ ଦଉଛି। ଆରେ ଆମେ ହେଙ୍ଗୁଳା ଅଣ୍ଡେ ବସିଥିଲୁ, ମୁଁ କହିଲି କିଏ ଗୋଟା ଗାଡ଼ି ହର୍ଣ୍ଣ ମାରୁଛି, ଏଟା କ'ଣ ଭୂତ ଏମିତି ମାରୁଛି ନା କ'ଣ ଯେ? ଆଁ, ମୁଁ ଏକୁଟିଆ ଠିଆ ହେଉନି ବାପା। ଟିକେ ହର୍ଣ୍ଣ ଖୋଲିଦେବା, ହର୍ଣ୍ଣ ଖୋଲିଦେବା ଦେଖିଆ। ଆସିଲା। ରାତି 12ଟା ହେଲାଣି, ହର୍ଣ୍ଣ ବାଜୁଛି। ସାଧାରଣ ଜ୍ଞାନ ନାହିଁ, କ'ଣ ଡାଇରେକ୍ଟ ହେଇଛି, କ'ଣ ହେଇଛି କେଜାଣି, କେହି ତ ନାହାନ୍ତି। ଆଁ, ଗାଡ଼ି ତ ଖୋଲା। ମନକୁ କିନ୍ତୁ ହର୍ଣ୍ଣଟା ବାଜୁଛି କି?
ମାନେ ମୁଁ ଆଇଥିଲି ପାସ୍।
ଆରେ ମାନେ କାନ ଫଟେଇ ଦଉଛି ଟି।
ମୁଁ ପାସ୍ ଆସିଥିଲି, ତାପରେ ମୁଁ ଦେଖିଲା ଜବରି ଗହଳି, ମୁଁ ଡାକୁଛି କି।
ହେଲା? ମୋ ଗହଳିଟା ଶୁଭୁଛି, ହର୍ଣ୍ଣଟା ତମକୁ ଶୁଭୁନି?
ହର୍ଣ୍ଣଟା ହର୍ଣ୍ଣ ଶୁଭୁଛି। ମୁଁ କହିଲି ଗାଡ଼ି ବୋଧେ ଚୈତନ୍ୟ ଆଣିକି ଆଇଛି, ସେଥିପାଇଁ ହର୍ଣ୍ଣ ମାରୁଛି ବୋଧେ ଆଉ।
ପାଖାପାଖି 20 ମିନିଟ୍ ହେଲା ବାଜିଲାଣି।
ମୁଁ ତ ଶୋଇଥିଲି, ମୁଁ ତ ବାହାରକୁ ଆସିଲି। ତାପରେ ମୁଁ କହିଲି ଚୈତନ୍ୟ ଆସିକି ହର୍ଣ୍ଣଟା ମାରୁଛି। ତମେ ଯେତେବେଳେ ଡାକିଲ, ମୁଁ ଭାବୁଛି କିଏ କହିଲ, ଯୋଉ ତମେ ଯୋଉ ଇଏ ହେଇକି ଯୋଉ ଡାକୁଛ ଜୋରେ, ମୁଁ ଭାବୁଛି ବୋଧେ ଯୋଉ ପପୁ କି ନହେଲେ କିଏ ଗୋଟେ।
ଆଉ ମୁଁ ଯଦି ଇଆଡ଼େ ନ ଆଇଥାନ୍ତି, ମୁଁ କହିଲି ମୁଁ ବି ଭୟରେ ଭୟରେ ଆଉଛି। ମୁଁ କହିଲି କାଳେ କ'ଣ ହେଇଥିବ କ'ଣ ନାହିଁ, ମୁଁ ଯିବି। ମୁଁ ତଥାପି ମୁଁ କହିଲି ହେଲେ ଶୋଇ ହେବ, ରାତି ଯାକ କେଁ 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 ହେଉଛି।
ଭିଡ଼ିଓ କରିଛି।
ହୁଁ।
ତାକୁ ଦେଖିବା, ଏ ମାଗେ ଚିକୁ ମାରି ଗାଡ଼ି।
ସେ ଆରେ ଇଏ କି କାମ କହିଲା ଆଗ?
ଭୟ କରି ଭୟ ଲାଗିବନି?
ଆଉ ମୋତେ ବି, ମୁଁ ବି ଭୟରେ, ମୁଁ କହିଲି ଶଳା ଗାଡ଼ି ଫାଡ଼ି କ'ଣ ଚୋରି, ମୁଁ କହିଲି କ'ଣ କି କିଏ ଚୋରି କରୁଛି କି?
ଚୈତନ୍ୟ।
ତାପରେ ଆସିଲା ବେଳକୁ ମୁଁ ବି ଏଠି ଠିଆ ହେଲି, ସେଠି ମୁଁ କହିଲି କେହି ତ ନାହାନ୍ତି।
ଚୈତନ୍ୟ ଯାଇନି ବୋଧେ, ଥିବ ବା।
ସିଏ ବା କହୁଛି, ତା ବୋଉ କହିଲେ ପୁରା ସେ ନାହିଁ, ଯାଇଛି କୁଆଡ଼େ, ଭୋଗ ନେଇକି ଆସିନି, ଲେହେଙ୍ଗନାକୁ ଯାଇଛି। ତାପରେ ମୁଁ ଆଉ ଯାଇ ଦେଖିଲି, ମୁଁ ସେପଟକୁ ଯାଇନି, ମୁଁ ଆସିକି ଏଇଠି ଦେଖିଲି, କାଳେ କିଏ ଥବ।
ଫୋନ କରିବା।
ଆଉ କ'ଣ ଫୋନ୍ କରିବୁ? ଫୋନ୍ କଲି ତାକୁ, ତାର କ'ଣ ମନକୁ ବାଜୁ କି, ମନକୁ କେମିତି ବାଜୁଛି କିରେ ହର୍ଣ୍ଣଟା? ହଁ, ଏ ପଳେଇଆ ଚାଲ, ତୁ ଚାଲେ, ମୁଁ ଯାଉଛି। ଭାରି ଡର ଲାଗୁଛି। ଆଉ କ'ଣ? ଆରେ ରାତି 12ଟା 1 ହେଲାଣି, ପୁଣି ଏବେ ଜଷ୍ଟ 20 ମିନିଟ୍ ହେଲା ଆରମ୍ଭ ହେଇଛି।
20 ମିନିଟ୍ ହେଲା, ମୁଁ କହିଲି ମାଗି କିଏ ଏମିତି ମାରିକି ରଖିଛି।
ମୁଁ ଭାବିଲି ବୋଧେ, ମୁଁ କହିଲି ଏତେ ସମୟ କିଏ ମାରିବ ହର୍ଣ୍ଣ, କାହା ବ୍ୟାଟେରୀ ଡାଉନ୍ ହବ।
ଆଜି ଦେଖୁନ ସେ କେମିତି ହଉଛି।
ନାଇଁ, ମୁଁ ଏ ଗାଡ଼ି ଫାଡ଼ି ପୂଜା କରୁଛନ୍ତି ନା ନାଇଁ, ମୋତେ ବି ଡାଉଟ୍ ଲାଗୁଛି। ହଁ, ଆଉ ତମେ ଯେମିତି କହିଲେ ଆମେ ଆଉ ଆସିବୁନି ଆଡ଼ିକି। ଆଉ ନହେଲେ ମୁଁ କାହିଁ ଆସିଥାନ୍ତି କି? ମାନେ ଭାରି ମାନେ ଆମେ ହେଙ୍ଗୁଳାଣ୍ଡି ବଇଛୁ, ଆରମ୍ଭ ହେଲା। ମୁଁ କହିଲି ବୋଧେ କିଏ ଆସିଥିବ ଯଦି ମାରୁଥିବ ଯେ ଏମିତି ଏତେ ସମୟ କିଏ ମାରିବ? ଯିଏ ମାରିବ 2-3 ମିନିଟ୍ ମାରିବ ନା ଆଉ। ସମାନେ 20-30 ମିନିଟ୍ ହେଲାଣି, ଆମେ ଏମିତି ହେଙ୍ଗୁଳାଣ୍ଡି ବଇଛୁ।
ତମକୁ ଶୁଭା ଯାଉଛି ଟି ନା? ପାସ୍ ଆସିଥିଲି ଯେତେ ଇଏ ଯେତେବେଳେ ଡାକିଲେ ଜୋରେ, ମୁଁ କହିଲି ଆଉ କ'ଣ ଯୋଉ ଚୈତନ୍ୟ ହର୍ଣ୍ଣ ମାରିକି ରଖୁଛି ନା, ହର୍ଣ୍ଣ ମାରିକି ରଖିଛି, ଆଉ ପପୁ ବୋଧେ ଡାକୁଛି ନା କ'ଣ ଜୋରେ, ଆଉ ଶୁଭା ଯାଉନି, ମାଉସା ମାଉସୀ ଶୋଇପଡ଼ିଛନ୍ତି ବୋଧେ। ଆଉ ତାପରେ ମୁଁ ଏଇନା ଚାଲି ଚାଲିକି ଆଇଲା ଆସିକି ଶଳା, ମୁଁ କହିଲି ଏତେ ଜୋର କ'ଣ ସାଉଣ୍ଡ ହଉଛି ଇଏ ଗାଡ଼ି।